ଆଡଲ୍ଟ ଫିଲ୍ମର ସୁଟିଂ କରୁଥିଲେ କି ଉର୍ଫି ଜାଭେଦ୍, ଯେଉଁ ଫିଲ୍ମରେ ପୁଣି ସୁପରଷ୍ଟାର ରଣବୀର କପୁର ଭିଲେନ୍ ଭୂମିକାରେ ଅଛନ୍ତି। ଏଭଳି କିଛି ସୁଟିଂ ଚାଲିଥିବା ସମୟରେ ଉର୍ଫିଙ୍କୁ ପୁଣି ପୋଲିସ ଧରିଲା। ସବୁବେଳେ ନିଜର ଅଜବ ଫ୍ୟାସନ୍ ସେନ୍ସ ପାଇଁ ଉର୍ଫି ଜାଭେଦ୍ ବେଶ୍ ଜଣାଶୁଣା। ସେ ନିଜର ବୋଲ୍ଡ ଡ୍ରେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କୁ ଏଥିପାଇଁ ଅନେକ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ କହିବାକୁ ଗଲେ ଉର୍ଫି ଜାଭେଦ୍ ଏନେଇ କେବେ ହଇରାଣ ହୋଇନାହାନ୍ତି। ଆଉ ଏମିତିରେ ବର୍ତ୍ତମାନ ତାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ଉର୍ଫି ଜାଭେଦ୍ ଏକ ଆଡଲ୍ଟ ଫିଲ୍ମର ସୁଟିଂ କରୁଥିବା ବେଳେ ପୋଲିସ ତାଙ୍କୁ ରଙ୍ଗେ ହାତ ଧରି ନେଇଛି। ତେବେ ଆସନ୍ତୁ ଜାଣିବା ପୁରା ମାମଲାଟି କ'ଣ, ଏହା ଏକ ସତ ଘଟଣା କି ଏହା ପଛରେ କ'ଣ ରହସ୍ୟ ରହିଛି। ଏସବୁ ଜିନିଷ ଦେଖିବା ପରେ ଉର୍ଫି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ରାଗରେ ତାଙ୍କ ମ୍ୟାନେଜରଙ୍କୁ ଫୋନ୍ କରି ଡାକିଛନ୍ତି। ତାପରେ କାହାଣୀରେ ଆସିଛି ନୂଆ ମୋଡ଼। ଉର୍ଫିଙ୍କ ଫୋନ୍ରେ ତାଙ୍କ ମ୍ୟାନେଜର କହିଥିଲେ ଯେ ଏସବୁ ତାଙ୍କ ସହିତ ଏକ ପ୍ରାଙ୍କ କରାଯାଉଥିଲା। ତେବେ ଏବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ଏହା ପ୍ରକୃତରେ କୌଣସି ରିଏଲ୍ ଫିଲ୍ମ ନଥିଲା କିମ୍ବା ସେଠାରେ କୌଣସି ଆଡଲ୍ଟ ଚଳଚ୍ଚିତ୍ରର ସୁଟିଂ ମଧ୍ୟ କରାଯାଉନଥିଲା। ଏମିତିକି ଉର୍ଫିଙ୍କୁ ମଧ୍ୟ ବିଶ୍ୱାସ ହେଉନଥିଲା କି ତାଙ୍କ ସହିତ ଏତେ ବଡ଼ ପ୍ରାଙ୍କ ହୋଇଛି। ଉର୍ଫିଙ୍କ ଏହି ପ୍ରାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି କିଛି ପ୍ରାଙ୍କ କରାଯିବା ପରେ ଉର୍ଫି ପ୍ରଥମେ ଡରି ଯାଇଥିଲେ। ଆଉ ଏହାପରେ ଘଟଣାର ସତ୍ୟତା ଜାଣିବା ପରେ ସେ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। Bureau report, Odisha Bhaskar.